ମୌସୁମୀ ପ୍ରବେଶ ସହ ରାଜ୍ୟରେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ମାଲକାନଗିରିବାସୀଙ୍କୁ ଘାରିଛି ଜଳବନ୍ଦୀ ଚିନ୍ତା। ଅନେକ ସ୍ଥାନରେ ଲୋ ଲେଭେଲ ବ୍ରିଜ୍ ଥିବାରୁ ଅସରାଏ ବର୍ଷାରେ ଜଳବନ୍ଦୀ ହୋଇଯାଏ ଅନେକ ଅଞ୍ଚଳ। ଜଳବନ୍ଦୀରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ 2016ରେ ପୂର୍ତ୍ତ ବିଭାଗ ପକ୍ଷରୁ ତିନୋଟି ବ୍ରିଜ୍ କାମ ଆରମ୍ଭ କରାଯାଇଥିଲା। ବାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାର MV 11 Korkonda ଏବଂ MV 37 ନିକଟରେ ହାଇଲେଭେଲ ସେତୁ କାମ 4 ବର୍ଷ ହେବ ଚାଲିଛି। ସେତୁ ନିର୍ମାଣ ସମୟସୀମା 2017 ସେପ୍ଟେମ୍ବରରେ ଶେଷ ହେଲାଣି, କିନ୍ତୁ ଏଯାଏ ଗୋଟିଏ ବି ବ୍ରିଜ୍ ନିର୍ମାଣ କାମ ସରିପାରୁନି। 5 କୋଟି 98 ଲକ୍ଷ ବ୍ୟୟରେ ଏହି ତିନୋଟି ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏବେ ବ୍ୟୟ ଅଟକଳ 11 କୋଟି 73 ଲକ୍ଷରେ ପହଞ୍ଚିଛି। ବିଜୟୱାଡ଼ାର RR infrastructure company ଏହି ସେତୁ ନିର୍ମାଣ କରୁଛି। ତେବେ 2 ବର୍ଷରେ ଶେଷ ହେବା ସେତୁ 4 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ଶେଷ ନ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିର୍ମାଣ କାର୍ଯ୍ୟରେ ବିଳମ୍ବ ସତ୍ତ୍ୱେ ପୂର୍ତ୍ତ ବିଭାଗ ସମ୍ପୃକ୍ତ ଠିକା କମ୍ପାନୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣା ଉଭୟଙ୍କ ମଧ୍ୟରେ ସଲାସୁତୁରା ଥିବା ଅଭିଯୋଗ ଉଠିଛି।
ଏ ହେଉଛି ବାଲିମେଳା ଓ ମାଲକାନଗିରି ମୁଖ୍ୟ ରାସ୍ତାର କୋରକୋଣ୍ଡା ସେତୁ। କାର୍ଯ୍ୟ ଆରମ୍ଭର 4 ବର୍ଷ ପରେ ଏ ହେଉଛି ସେତୁର ବାସ୍ତବ ଚିତ୍ର। ଆଉ ଏ ସେତୁ କୌଣସି ମାଓପ୍ରବଣ ବା ଅପହଞ୍ଚ ଅଞ୍ଚଳରେ ନୁହେଁ। ଏ ସେତୁ ରହିଛି ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ।
ଅଳ୍ପ ବର୍ଷା ହେଲେ ବିଚ୍ଛିନ୍ନ ହୋଇଯାଉଛି, ମୁଖ୍ୟ ରାସ୍ତା ସହିତ ବିଚ୍ଛିନ୍ନ ହେଉଛି। ଏଥିପାଇଁ ପ୍ରଶାସନ ଦାୟୀ ରହିଛି। ଗୋଟିଏ କମ୍ପାନୀକୁ ତିନୋଟି ଯାକ ଟେଣ୍ଡର ଦେଇକି ଏଟାର କାହାର ମଧୁଚନ୍ଦ୍ରିକା ରହିଛି, ଏଇଟା ଜାଣିବାର ଆବଶ୍ୟକ ରହିଛି।
ଏବେ ବର୍ତ୍ତମାନ ବର୍ଷା ଆରମ୍ଭ ହେବାକୁ ଯାଉଛି, ତା ଲୋକ ହଜାର ହଜାର ଲୋକ ଯାତାୟାତ କରିବାରେ ବାଧା, ସ୍କୁଲ କଲେଜ ପିଲା ଯାତାୟାତ କରିବାରେ ବାଧା ପ୍ରାପ୍ତ ହେବେ। ତେଣୁକରି ଏହାର ପ୍ରତି ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ସରକାର ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେଲେ ଆମେ ଉପକୃତ ହୁଅନ୍ତୁ।
ଅସରାଏ ବର୍ଷାରେ ପାହାଡ଼ିଆ ନଦୀରେ ଆସୁଥିବା ବନ୍ୟା ଯୋଗୁଁ ଦିନ ଦିନ ଧରି ରାସ୍ତା ଉପରେ ପାଣି ଚାଲେ। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଡିଜାଇନ୍ ପରିବର୍ତ୍ତନ ଓ ଠିକାଦାରର ଧୀମା କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ଶୀଘ୍ର ସେତୁ କାମ ସରିବ ଓ ଗାଡ଼ି ଚଳାଚଳ କରିବ ବୋଲି ସେ ସୂଚନା ଦେଇଛନ୍ତି।
ନାଇଁ, କମ୍ପ୍ଲିଟ୍ ତ ହେଇନାହିଁ, କିନ୍ତୁ ଏବେ ସରିଯିବ। ଡିସେମ୍ବର ମାସ ସୁଦ୍ଧା ତାଙ୍କର ଟାର୍ଗେଟ୍ ଦିଆହେଇଛି, କମ୍ପ୍ଲିସନ୍ ଟାର୍ଗେଟ୍, ସେତିକି ଭିତରେ ହେଇଯିବ। ମଝିରେ ଡିଜାଇନ୍ ଟିକେ ଚେଞ୍ଜ ହେଇଥିଲା, ସେଥିପାଇଁ ବିଳମ୍ବ ହେଲା। ଆଉ କିଛି ଅସୁବିଧା ନାହିଁ, ହେଇଯିବ। ଡିସେମ୍ବର ସୁଦ୍ଧା ଟାର୍ଗେଟ୍ ଦିଆହେଇଛି, କମ୍ପ୍ଲିଟ୍ ହେଇଯିବ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।